ହକି ବିଶ୍ୱକପ୍କୁ ମାତ୍ର ରହିଲା ଆଉ 16 ଦିନ। ତା ପୂର୍ବରୁ ହକି ବିଶ୍ୱକପ୍କୁ ସ୍ୱାଗତ ଜଣାଇ ଆଜି ସକାଳେ ରାଉରକେଲାରେ ଅନୁଷ୍ଠିତ ହୋଇଛି ରନ୍ ଫର୍ we ସାଇକ୍ଲୋଥନ୍। ରାଉରକେଲା ମୁନିସିପାଲ କର୍ପୋରେସନ ପକ୍ଷରୁ ଆୟୋଜନ କରାଯାଇଥିଲା ରନ୍ ଫର୍ we. ଏଥିରେ ସାମିଲ ହୋଇ ରାଉରକେଲା ସହର ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ର, ବିଧାୟକ ଶାରଦା ପ୍ରସାଦ ନାୟକ ସାମିଲ ହୋଇ ସାଇକେଲ ଚଳାଇଥିଲେ। ଉଦିତନଗର ମିନି ଷ୍ଟାଡିୟମରୁ ବାହାରି ରାଉରକେଲା ସହର ପରିକ୍ରମା କରିଥିଲା ଇଏ ସାଇକେଲ ବା ରନ୍ୱେ।
ଆଜି ସାଇକେଲ ରନିଂ ହେଇଥିବାରୁ ଆମେମାନେ ବହୁତ ଖୁସି, କାରଣ ଏଇ ସାଇକେଲ ରନିଂରୁ ଛୋଟ ନେଇକିନା ବହୁତ ବୃଦ୍ଧ ପର୍ଯ୍ୟନ୍ତ ଏଇ କମ୍ପିଟିସନରେ ହିସ୍ସା ନେଇଛନ୍ତି। ତ ଆମେମାନେ ଯେଉଁମାନେ ଏଇ ସାଇକେଲ ରେସିଂକୁ ଅର୍ଗାନାଇଜେସନ୍ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ କି ସେ ଏତେ ବଡ଼ ସାଇକେଲ ରେସିଂକୁ ଅର୍ଗାନାଇଜେସନ୍ କଲେ। ବହୁତ ଭଲ ଲାଗୁଛି, କାରଣ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ତ ଝିଅମାନଙ୍କର ବି ଏଇଠି ଅଛି ନା, ତ କେବେ ଝିଅମାନଙ୍କର ହେଇନଥିଲା।
ଆଜି ଆପଣ ଦେଖିପାରୁଥିବେ ପ୍ରାୟ 40ଟି ସ୍କୁଲର ପିଲା ଏବଂ ସିନିୟର ସିଟିଜେନ୍ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଏବଂ ସେମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରାଉରକେଲା ମୁନିସିପାଲ କର୍ପୋରେସନ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ରାଉରକେଲା ସାଇକ୍ଲିଂ ଆସୋସିଏସନକୁ ଧନ୍ୟବାଦ ଦେବି, କାରଣ ଆମ ରାଉରକେଲା ପାଇଁ ସାଇକେଲଟା ସାଇକେଲ ନୁହଁ, ରାଉରକେଲାର ଇତିହାସ ସାଙ୍ଗରେ ସାଇକେଲ ବହୁତ ଅଲଗା ହିସାବରେ ଯୋଡ଼ି ହେଇଛି। ଲୋକଙ୍କର ପାର୍ଟିସିପେସନ୍ ଦରକାର ଏବଂ ଦେଖନ୍ତୁ ମାରାଥନ୍ ହୋଇଥିଲା ଏବଂ ଇଟ୍ ଦ ଫୁଡ଼୍ ହେଇଥିଲା। ପ୍ରତ୍ୟେକ କାର୍ଯ୍ୟକ୍ରମ ଯେଉଁ ରାଉରକେଲା ମୁନିସିପାଲ କର୍ପୋରେସନ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କରୁଛି, this is only to involve the people of Rourkela with this World Cup.